ବିଶ୍ଵ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ସମୀକ୍ଷା ବୈଠକ ଶେଷ। ସ୍ନାନ ଯାତ୍ରା ପରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ଦିଗକୁ ନେଇ ହୋଇଛି ସମୀକ୍ଷା। ଟ୍ରାଫିକ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯିବ। ସମନ୍ୱିତ ନିୟନ୍ତ୍ରଣ ରୁମ୍ କାର୍ଯ୍ୟ କରିବ। କର୍ଡନ ଓ ରଥଟଣା ଦାୟିତ୍ୱରେ ରହିବେ ବରିଷ୍ଠ ପଦାଧିକାରୀ। ଶ୍ରୀମନ୍ଦିର ଭିତରେ ଓ ବାହାରେ ରଥଟଣା, ଜନଗହଳି ନିୟନ୍ତ୍ରଣ ପାଇଁ ବଛା ବଛା ପୋଲିସ ଅଧିକାରୀ ମୁତୟନ ହେବେ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍.କେ. ଶର୍ମାଙ୍କ ସୂଚନା।
ପରଦିନ ଆମର ଦେବୀସ୍ନାନ ପୂର୍ଣ୍ଣିମା ଶାନ୍ତି और ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ମୁଁ ପ୍ରଥମ ଆମର ପୁରୀର ସମସ୍ତ ବାସୀ और ଜଗନ୍ନାଥ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ଲସ୍ ଆମର SP Puri और IG central range, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରୁ ସେ ପୁରା ଆରେଞ୍ଜମେଣ୍ଟ କରାଯାଇଥିଲା और ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ପ୍ରକାର ହେଲା। ଏବେ ଯେଉଁ ଆମର ରଥଯାତ୍ରା 1 ତାରିଖ ହେବାକୁ ଯାଉଛି और ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସବୁ ରୀତିନୀତି ହେବ, ତା ପାଇଁ ଆମର ଗୋଟେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟର ଆଜି ବିବେଚନା କରାଗଲା। ସେ ରିଭ୍ୟୁରେ ଆମର ଯେଉଁ ସିନିୟର ସୁପରଭାଇଜରୀ ଅଫିସର ଯେଉଁମାନେ ରଥଯାତ୍ରାରେ ଡ୍ୟୁଟି କରିବେ, ଆମର ତିନି ଜଣ IG, IG operation, IG headquarter और ଆମର IG southern range Brahmapur और ତିନି ଜଣ DIG, ଆମର DIG SIW, DIG STF और ଆମର DIG additional CP Bhubaneswar, ସେ ଛୁଟିରେ ଥିଲେ ତ ଆଜି ଆସିପାରିନଥିଲେ। ତ ସମସ୍ତ ଅଫିସର ମାନେ ସାଙ୍ଗେ ଯେଉଁ ପୁରୀ ରଥଯାତ୍ରାର ଯେଉଁ ପୁଲିସ ଆରେଞ୍ଜମେଣ୍ଟ କରାଯିବ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆମେ ଏନସିଓର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ। ପ୍ଲସ୍ ଭକ୍ତମାନଙ୍କୁ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ, କେମିତି ଭକ୍ତମାନେ ସୁବିଧା ସହିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଯେମିତିକି ଦେବୀ ସ୍ନାନ ପୂର୍ଣ୍ଣିମାରେ କରିପାରିବେ।
ସାର୍, କେତେ ଭକ୍ତ ଆସିବେ ମାନେ ରଥଯାତ୍ରାରେ ଆସେସମେଣ୍ଟ କରାହେଇଛି?
କ୍ରାଉଡ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ ମୋବିଲିଟି ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆମର ଯେଉଁ ରଥଯାତ୍ରା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବ, ପ୍ରଥମେ ଯେଉଁ ମନ୍ଦିର ଭିତରେ ଗୋଟେ ଆରେଞ୍ଜମେଣ୍ଟ ରହିବ କ୍ରାଉଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ, ପ୍ଲସ୍ ଯେଉଁ ରଥର କର୍ଡନ ଓ ରଥ ଟଣା, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ସତ୍ତ୍ୱେ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଟା କରାଯିବ। ପୁରୀ ଟାଉନରେ CCTV ଲଗାଯିବ। ସେ CCTV ଫିଡ଼ରୁ ଆମେ କ୍ରାଉଡ଼କୁ ମତଲବ ୱାଚ୍ କରିବେ, କ୍ରାଉଡ଼ର ଯେଉଁ ଭଲ୍ୟୁମଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି ବ୍ୟବସ୍ଥା କରାଯାଇଛି।
ରେଟ୍ ଯଦି କରୋନାର ବଢିବ, କିଛି SOP ନୂଆ ଆସିପାରେ ସାର୍?
ବର୍ତ୍ତମାନ ଯେଉଁ ବି ଗଭର୍ଣ୍ଣମେଣ୍ଟରୁ କରୋନା ବିଷୟରେ କିଛି ଯେଉଁ ବି ଦିଶା ନିର୍ଦ୍ଦେଶ ଆସିବ, ସେତେବେଳେ ଯେଉଁ ଦିଶା ନିର୍ଦ୍ଦେଶ ରହିବ, ତାକୁ ଆମେ ସେଇ ହିସାବରେ ପାଳନ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।